ସମୁଦାୟ 9 ଥର ଜିତିଲି ମାଗଣା ମାଗଣା। ଏଇଟା ତ ଇଏ ଏରିଆ ନା, ଜେନେରାଲ ଭୋଟରଙ୍କର ମାନେ ତୀର୍ଥକ୍ଷେତ୍ର, ଇଣ୍ଟେଲେକ୍ଚୁଆଲ ମାନଙ୍କର। ସେଭଳି ଜାଗାରେ ଠିଆ ହେଇକିରି ମାନେ କ୍ରମାଗତ 4 ଥର MLA, 5 ଥର MP, 9 ଥର ହେଇଗଲା। ଏବେ ଥରେ ଦେଇଛି, ଏବେ ଗୋଟେ ଦେଇଛନ୍ତି ମୋତେ ପ୍ଲାନିଂ ବୋର୍ଡ଼ କହିଲେ ଏଠି। ତେଣୁ ତା ତରଫରୁ ମୁଁ ବିଭିନ୍ନ ଆଡ଼େ ବୁଲୁଛି, କାହା କଥା ଗୋଟେ ଶୁଣିବାର ନାହିଁ। ଏବେ ଫେରିଲି, ପ୍ରତିଦିନ ଫେରିଲା ବେଳକୁ ରାତି 1 2ଟା ବି ହେଇଯାଉଛି, କେତେବେଳେ 12ଟା ପୂର୍ବରୁ ବି ଫେରିବନି, 12ଟା ପୂର୍ବରୁ ଫେରିଲେ ବି ଏଠି ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱର, ଫେରି ଆସୁଛି। ଏଇଭଳି ଭାବରେ ଯାହା ଚାଲିଛି।
ଇଲେକ୍ସନରେ ଛିଡ଼ା ହେବେନି?
ମୁଁ ସବୁବେଳେ ଚିନ୍ତା କରେନି। ମୁଁ ଏମିତି କାମ କରିଥାଏ ଯେ ଇଲେକ୍ସନ୍ ବେଳେ ମୋତେ କଷ୍ଟ ହୁଏ ନା, ପଇସା ଖର୍ଚ୍ଚ କରିବାକୁ ପଡ଼େ ନା। ପାର୍ଟି ଯେତିକ ପଇସା ଦେଇଥାଏ ସେଇଥିରେ ହେଇଯାଏ ଆଜି ପର୍ଯ୍ୟନ୍ତ। ମୁଁ ପରା ଏବେ କହିକି ଆସିଲି, ପଇସା କିଏ ତିଆରି କରେ ରେ? ଜଣେ କହିଦେଲା ଭଗବାନ। ମୁଁ ଆରେ ଭଗବାନ ପଇସା କରନ୍ତି, તે ମାଗ ତାଙ୍କୁ, ମୋତେ ଏଇଟା ଦେଇଦିଏ ଭଗବାନ, ମା ଦେବୀ ଲୋ ଦେଇଦିଏ ଏଇଟା। ତ ମୁଁ ଗ୍ରାମ୍ୟ ଦେବୀଠୁ ଆରମ୍ଭ କରି ଜଗନ୍ନାଥ ତମେ ମାଗ, କେହି ଦିଅନ୍ତିନି। ବେଷ୍ଟ କ୍ୟାଣ୍ଡିଡେଟ୍ ଯଦି ଭୁବନେଶ୍ୱରରେ ନ ଦେବ ନା, ଭୁଲଭାଲ ହେଇଯିବ। ତେଣୁ ପୂର୍ବଥର ଯେଉଁଭଳି ଭାବରେ କଲେ, ଏଥର ସେ ଅନୁଭବ କରିସାରିଲେଣି ସମସ୍ତେ। ଯୁଆଡ଼େ ଯାଉଛି ମୋତେ ସେଇ ପ୍ରଶ୍ନ, ମୁଁ ଗୋଟିଏ ଉତ୍ତର, ଯିଏ ଠିଆ ହେଲେ, ମୁଁ ଠିଆ ହେଇଥିଲେ ଯେଉଁ ଅବସ୍ଥା ସେତେବେଳେ ଥିଲା, କାହିଁକି ମୋତେ ଟିକେଟ୍ ଦେଲେନି? ମୁଁ ବି ମୋ ପାର୍ଟି କେବେ ବିଟ୍ରେ କରେନି ମୋଟେ। ତେଣୁ ଆପଣ ଯିଏ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଯେତେବେଳେ ଆସିଗଲା, ସେତେବେଳେ ସମସ୍ତେ ଚାହିଁବେ ଟିକେଟ୍, କିଏ ନା ଚାହିଁବ?
ଆପଣ ବି ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ଭାରତର ଯେତେ ଲୋକ ସଂଖ୍ୟା, ତାଠୁ ବେଶୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା ବହୁତ ବହୁତ ଲୋକ ଅଛନ୍ତି, ତାଙ୍କର ଇଚ୍ଛା ଆମେ ପ୍ରଧାନମନ୍ତ୍ରୀ ହେଇଯିବୁ, ଜଣେ ହେବ ନା ନାହିଁ? ତେଣୁ ମୁଁ ଇଚ୍ଛା କଲେ ମୋ ଇଚ୍ଛାରେ କ'ଣ ନିର୍ଭର କରୁଛି? ତେଣୁ ଇଚ୍ଛାଟା ହେଉଛି ପାର୍ଟିର, ଦଳର। ଦଳ ଯଦି କହିବ ତମେ ଠିଆ ହେବ ନାହିଁ, ଦଳ ପରା ମୋତେ ପୁଣି କହିଲା ଯେ ନାଇଁ ତମକୁ ମୁଁ ରାଜ୍ୟସଭାକୁ ପଠେଇବି, ପଠେଇଲାନି। ଏଥିପାଇଁ ଦଳ ବିରୁଦ୍ଧରେ ପଦେ କହିଛି, କୁହ, ଦେଖେଇ ଦିଅ ରେକର୍ଡ଼, ଦେଖେଇ ତମ ଇଏରେ ଅନ୍ୟମାନେ ସବୁ କହିଦିଅନ୍ତି। ତେଣୁ ମୁଁ ସେମିତି ଗୋଟେ କ୍ଷମତା ଲିପ୍ସୁ ନୁହେଁ।
ଯଦି ମିଳେ ଜୋରଦାର ଲଢ଼େଇଟା ହବ।
ମିଳିଲେ ମୁଁ କାହିଁକି ଛାଡ଼ିବ? ମୁଁ ଲଢ଼େଇ କରିବାକୁ ତୟାର ଅଛି। ଆଉ ହାରିବା ଜିତିବା କ'ଣ ମୋ ହାତରେ ଅଛି? ଯେଉଁ ପ୍ରସନ୍ନ ପାଟଶାଣୀ ଜାନୁ ପଟ୍ଟନାୟକ ସହିତ ସାରା ଓଡ଼ିଶା ବୁଲିଥିଲା, ତାପରେ କଂଗ୍ରେସ ଆସିଲା ଏବଂ ସେ କଂଗ୍ରେସ ମୋତେ ବିଟ୍ରେ କଲା। ଖୋର୍ଦ୍ଧା ଲୋକଙ୍କ ପାଖରେ ମୁଁ ଗ୍ରେଟଫୁଲ୍, ମୁଁ କୃତଜ୍ଞ। ମୋତେ 9 ଥର ଜିତେଇଛି ଖୋର୍ଦ୍ଧା। ଆପଣ ସେଇ ହିସାବ ନେଇଛନ୍ତି? 5 ଥର MP ସେଇମାନେ ଭୋଟ ଦେଲେ। ତାପରେ 4 ଥର ଲଗାତାର ଜିତିଲି, ହାତ, ହାତୀ, ଶଙ୍ଖ, ମାନେ ସରି ଚକ୍ରକୁ ଛାଡ଼ିଦେଲି। ତେଣୁ ମୁଁ ଖୋର୍ଦ୍ଧା ନିକଟରେ ଋଣୀ। ଏବେ ବି ଖୋର୍ଦ୍ଧା ସହିତ ମୋର ସମ୍ପର୍କ ରହିଛି, ରହିବ।